OTN TV Live.
Sir, ଉପଖଣ୍ଡ ସ୍ତରୀୟ ପ୍ରଶାସନିକ ଅଧିକାରୀ ହିସାବରେ ଆପଣ ଆମ ଆନନ୍ଦପୁରକୁ ଆସିଛନ୍ତି, ତ ଆପଣଙ୍କର ମୁଖ୍ୟ ମୋଟୋ, ମୁଖ୍ୟ ଫୋକସ୍ କ'ଣ ରହିବ ଆନନ୍ଦପୁର ପାଇଁ?
ଦେଖନ୍ତୁ, ପ୍ରତ୍ୟେକ ପୋଲିସ ଅଫିସରଙ୍କର ଯେଉଁ ମୋଟୋ ରୁହେ, ସେଇ ମୋଟୋ ମଧ୍ୟ ମୋର ରହିବ। ଆଉ ସରକାର ମୋତେ ଆନନ୍ଦପୁର ସବ୍ ଡିଭିଜନରେ SDPO ଭାବରେ ପୋଷ୍ଟିଂ ଦେଇଛନ୍ତି। ମୁଁ ମଧ୍ୟ ଗତକାଲି ଏଠାରେ ଜଏନ୍ କରିଛି SP ସାର୍ଙ୍କ ନିର୍ଦ୍ଦେଶ ମତେ, ଏବଂ ଯେଉଁଟା ଆଇନଗତ ଭାବରେ କାମ କରିବାର ଅଛି ମୋତେ। ଏବଂ ଆନନ୍ଦପୁର ସବ୍ ଡିଭିଜନରେ ଯେଉଁ 5ଟି ଥାନା ଅଛି ଏବଂ 2ଟି ଫାଣ୍ଡି ଅଛି, ସେଠି କିପରି ଆଇନ ଶୃଙ୍ଖଳା ବଜାୟ ରହିବ ଏବଂ ଅପରାଧ ପ୍ରବଣ ଯେଉଁଟା ହେଉଛି ତାକୁ କିପରି ଆମେ ରୋକିପାରିବା, ବନ୍ଦ କରିପାରିବା, ସେ ଦିଗରେ ସତତ ପ୍ରଚେଷ୍ଟା ଆମେ କରିବୁ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କୁ OTN TV ପରିବାରକୁ ସ୍ୱାଗତ। ଯେହେତୁ ଆନନ୍ଦପୁର ଏକ ଏମିତି ଏକ ଅଞ୍ଚଳ ଯାହାକି କେନ୍ଦୁଝରର ହାର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆଉ କିନ୍ତୁ ଆନନ୍ଦପୁର ପାଖରେ ଯେଉଁଟାକି ଆପଣଙ୍କ ସରାଉଣ୍ଡିଂରେ ଆସିଛି ହାଟଡି ବ୍ଲକ, ଯେଉଁଟାକି ହାଟଡି ବ୍ଲକ ପାଖାପାଖି ମୋର୍ ଦାନ୍ ଆନନ୍ଦପୁର ଠାରୁ ଯଦି ଆମେ କହିବା ପାଖାପାଖି 60ରୁ 65 କିଲୋମିଟର ଦୂର ତାର ଏଣ୍ଡିଂ ବର୍ଡ଼ର ଅଛି। ତ ଏ କ୍ଷେତ୍ରରେ ଆପଣ ସେ ବର୍ଡ଼ର ବି ଆପଣଙ୍କ ସୀମା ଭିତରେ ଆସୁଛି, ଯେତେବେଳେ ଆସୁଛି ସେଠି ବି 3ଟି ଥାନା ଅଛି, ନନ୍ଦୀପଦା ଅଛି, ସୋସ ଅଛି, ସେ ବି ଆପଣଙ୍କ ଅଣ୍ଡରରେ ସାର୍। ତ ବଉଳାରେ ଗୋଟେ ଫାଣ୍ଡି ଅଛି। ତ ସେଥିପ୍ରତି ଆମେ ଉପାନ୍ତ ଅଞ୍ଚଳର ଯେଉଁ ଆଦିବାସୀ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଅନେକ ସମୟରେ ପ୍ରଶାସନିକ ସୁବିଧା ପାଇପାରୁନାହାନ୍ତି, ତା ଉପରେ ସାର୍ କ'ଣ ରହିବ?
ନିଶ୍ଚିତ ଭାବରେ ଆମର ଯେଉଁ ଉପାନ୍ତ ଅଞ୍ଚଳ କହୁଛନ୍ତି ହାଟଡି ବ୍ଲକରେ ଅଛି ଏବଂ ସେଠି ପୋଲିସର ପୋଷ୍ଟ ମଧ୍ୟ ସରକାର ଇଏ ପ୍ରତିଷ୍ଠା କରିଛନ୍ତି, ଯେମିତିକି ସୋସ ଥାନା, ନନ୍ଦୀପଦା ଥାନା, ବଉଳା ଫାଣ୍ଡି। ଏବଂ ଯେଉଁ ଯେଉଁ ଅଫିସର ମାନେ ସେଠି ଅଛନ୍ତି ଏବଂ ଉପଖଣ୍ଡ ଅଫିସର ହିସାବରେ ମୁଁ ମଧ୍ୟ ନିଜେ ଚେଷ୍ଟା କରିବି ଯେତେ ଆମର ଆଦିବାସୀ ଶ୍ରେଣୀର ଲୋକ ଅଛନ୍ତି ତାଙ୍କୁ କିପରି ନ୍ୟାୟ ତାଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ ସମୟରେ ଗୋଟିଏ ଗରିବ ଲୋକଟିଏ ଥାନାକୁ ଆସିଲେ କେମିତି ସେ ଉଚିତ ନ୍ୟାୟ ମିଳିବ ତାକୁ, ସେ ଦିଗରେ ମୁଁ ଚେଷ୍ଟା କରିବି।
ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସୁନ୍ଦର ମତାମତକୁ ଆମେ ଆପଣଙ୍କ କାର୍ଯ୍ୟରେ ନେବା ପାଇଁ ଆମେ ଅପେକ୍ଷା କରୁଛୁ।
ନିଶ୍ଚିତ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।